ବନ୍ଧାକୋବିର ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ବନ୍ଧାକୋବିର ଗୋଟେ ନୂଆ ଆଇଟମ୍ ନେଇ ଆସିଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ସେୟାର କରିବେ, ଲାଇକ୍ ଟିକେ କରିବେ। ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଥିଲେ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବନ୍ଧାକୋବି ନେଇଛି। ଆଜି ଆମେ ବନ୍ଧାକୋବିର ଗୋଟେ ନୂଆ ଷ୍ଟାଇଲରେ ବନେଇବା। ମଟର ଆଉ ସୋୟାବିନ୍ ଦେଇଛି, ସୋୟାବିନ୍ ବଡ଼ି ଆଉ ମଟର। ଚାଲନ୍ତୁ ବନେଇବା। ପତଳା ପତଳା କରି କାଟି ଆଣିବା। ବନ୍ଧାକୋବିକୁ ଏମିତି ଫାଳ କରିଦେବା। ଯେମିତି ଫାଳ କରିଦେଲି। ଦେଖନ୍ତୁ, ମୁଁ ଯେମିତି ପୁରା ପତଳା ପତଳା ପୁରା କାଟିବି, ଆପଣମାନେ ସେମିତି ପତଳା ପତଳା କାଟିବେ। ବନ୍ଧାକୋବିଟା ଭଲ ଲାଗିବ ଖାଇବା ପାଇଁ। କଷି ବନ୍ଧାକୋବି ଦେଖନ୍ତୁ, ପୁରା କାଗଜ ଭଳିଆ ପତଳା କେମିତି କାଟୁଛି। ଆପଣମାନେ ସେମିତି ପୁରା କାଗଜ ଭଳିଆ ପତଳା କାଟିବେ। ଦେଖନ୍ତୁ, ପୁରା କାଗଜ ଭଳିଆ କେମିତି ପତଳା କାଟିଛି। ଆପଣମାନେ ପୁରା ଏମିତି କାଟିବେ। ସବୁ ଯାକ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଯାକ ବନ୍ଧାକୋବି କାଟିକି ନେଇ ଆସିଛି। ତାକୁ ପରିଷ୍କାର କରି ଧୋଇ ଦେଇଛି। ଏବେ ତାକୁ କଢ଼େଇରେ ଦେଇଦେଇଛି। ତା ଦେହରେ ଦେଇଦେବି କ'ଣ ନା ଗୋଟେ ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି, ଅଳ୍ପ ପାଣି ଦେଇକି ତାକୁ ଟିକେ ବାମ୍ଫ ଦେଇଦେବା। ଏଠି ମୁଁ ଦେଇଦେଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଯେହେତୁ ମସଲା କଷିଲା ବେଳେ ଆମେ ଦେବା, ସେଥିପାଇଁ ଅଳ୍ପ ଟିକେ ଦେଇଛି। ଲୁଣ ଦେଇଦେଲି ମୁଁ ସ୍ୱାଦ ଅନୁସାରେ। ଏବେ ଅଳ୍ପ ପାଣି ଦେଇଦେବା। ଦେଇକି ଅଳ୍ପ ଟିକେ ବାମ୍ଫ ଦେଇଦେବା। ବନ୍ଧାକୋବିର କଞ୍ଚା ସ୍ମେଲଟା ପଳେଇବ। ଏଠି ମୁଁ ଭେଦେଇକି ରଖିଥିଲି ମଟର। ଦେଖନ୍ତୁ, ଫୁଲିକି କେତେ ବଡ଼ ବଡ଼ ହେଇଯାଇଛି। 5-6 ଘଣ୍ଟା ପାଇଁ ପାଣି ବତୁରେଇ ଦେଇଥିଲି, ତାକୁ ଦେଇଦେବା। ଆଜି ଗୋଟେ ମୁଁ ନୂଆ ଷ୍ଟାଇଲରେ ବନେଇବି। ଏବେ କଭର କରିକି ସିଝିବା ପାଇଁ ଛାଡ଼ିଦେବା। କଭର କରିକି ଏବେ ଗ୍ୟାସକୁ ଅନ୍ କରିଦେବା। ତାକୁ 2-3 ମିନିଟ୍ ପାଇଁ ଟିକେ ବାମ୍ଫ ଦେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର 5 ମିନିଟ୍ ବିତି ଯାଇଛି। ଟିକେ ଗୋଳେଇଦେବା। ଦେଖନ୍ତୁ, ବେଶୀ ସିଝେଇବେନି। ଦେଖନ୍ତୁ, ଏମିତି ହାତରେ ଦେଖିବେ, ପୁରା ଛିଣ୍ଡି ଯାଉଛି। ଛିଣ୍ଡେଇ ଦେଲେ ଦେଖନ୍ତୁ ପୁରା। ଆପଣମାନେ ସେମିତି ସିଝେଇବେ। ଯେହେତୁ ମସଲାରେ ସିଝିବ, ବେଶୀ ସିଝେଇ ଦେଲେ କୋତରା ଲାଗିବ। ମଟର ବି ସିଝି ଯାଇଛି ଦେଖନ୍ତୁ। ଦେଖନ୍ତୁ, ମଟର ବି ସିଝି ଯାଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଚାରିଟା ବଡ଼ ବଡ଼ ପିଆଜକୁ ତାକୁ ଚାରି ଭାଗ କରିକି ନେଇଛି, ଚାରି ଖଣ୍ଡ। ଆଉ ଗୋଟେ ଇଞ୍ଚ ଅଦା ତାକୁ କାଟିକି ନେଇଛି। ଗୋଟେ ପୁରା ବଡ଼ ରସୁଣ ତାକୁ ଚୋପା ଛଡ଼େଇକି ନେଇଛି। ଆଉ ଟମାଟୋ ନେଇଛି, ଗୋଟେ ପୁରା ବଡ଼ ଟମାଟୋ କାଟିକି ନେଇଛି। ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ ତାକୁ ନେଇଛି। ଏବେ ତାକୁ ବାଟିକି ନେଇ ଆସିବା। ସବୁ ଯାକ ଦେଇଦେଇଛି। ସବୁ ଯାକ ଅଳ୍ପ ପାଣି ଦେଇଦେବି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବି। ଦେଖନ୍ତୁ, ବାଟିକି ନେଇ ଆସିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ବନ୍ଧାକୋବିକି ମୁଁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ବନ୍ଧାକୋବି ବାହାର କରିଦେଇଛି ଆଉ କଢ଼େଇକି ଟିକେ ଧୋଇ ଆଣିଛି। ଏବେ ତାରେ ତେଲ ଦେଇଦେବା। ସୋରିଷ ତେଲ ମୁଁ ଦେଇଦେବି। ତେଲ ତାତିଗଲାଣି। ଏବେ ମୁଁ ଗୋଟେ ବଡ଼ ପିଆଜକୁ ପୁରା ଏମିତି ସ୍କୋୟାର ସାଇଜ୍ କାଟି ରଖିଛି। ଅଳ୍ପ ରସୁଣକୁ ଚପ୍ କରି ରଖିଛି, 5-6 କୋଲା ରସୁଣ ଏବେ ଦେଇଦେବି ସବୁ। ଏବେ ମୁଁ ତା ଦେହରେ ଗୋଟେ କ୍ୟାପ୍ସିକମ୍ କାଟି ରଖିଛି, ତାକୁ ଦେଇଦେଲି। ଏଠି ମୁଁ କିଛି ସୋୟାବିନ୍ ବଢ଼ିକି ତାକୁ ମୁଁ ସିଝେଇକି ରଖିଛି, ତାକୁ ଦେଇଦେବି। ଅଳ୍ପ ଟିକେ ବାମ୍ଫ ଦେଇ ଦେଇଥିଲି। ଏବେ ସବୁକୁ ଲାଲ ଲାଲ କରି ଭାଜିଦେବା। ଏବେ ଭାଜି ଆସିଲାଣି, ଆଉ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହେବ, ବହୁତ ଗୋଟେ ବାସ୍ନା ଆସିବ ତାର ପିଆଜର। ଲାଲ ଲାଲ ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଏବେ କାଢ଼ିଦେଲି। ଆଉ ଅଳ୍ପ ତେଲ ଦେଇଦେବା, ମସଲା କଷିବା। ମସଲା ଯେଉଁ ବାଟି ରଖିଥିଲେ ଦେଇଦେବା। ତେଲ ତାତିଗଲାଣି। ମସଲା ଟିକେ କଷି ଆସିଲାଣି। ଏବେ ତା ଦେହରେ ମୁଁ ଦେଇଦେବି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ମିଟ୍ ମସଲା, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଦେଇଛି ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ଆଉ ନେଇଛି ମୁଁ ମେଥି ପତ୍ର, କସୁରୀ ମେଥି ନେଇଛି।
ସବୁ ଅଳ୍ପ ଅଳ୍ପ ଦେଇଛି, ଯେଉଁ ମସଲାରେ ବାଟିଥିଲେ ଏବେ ହାଫ୍ ହାଫ୍ ଚାମଚ ଦେଇଛି। ଆପଣ ଯଦି ଗୋଟା ଧନିଆ ଗୋଟା ଜିରା ନ ବାଟିବେ, ତାହେଲେ ଗୋଟେ ଚାମଚ ବି ଦେଇପାରିବେ। ଏବେ ଟିକେ ଭଲକି କଷିଦେବା। ମସଲା ଦେଖନ୍ତୁ କଷେଇ ଆସିଲାଣି, ଉପରୁ ତେଲ ଉଠିଗଲାଣି। ଏବେ ଆ ଦେହରେ ମୁଁ କ'ଣ କରିବି ନା, ଗୋଟେ ଚାମଚ ଦେଇଦେବି ଟମାଟୋ କେଚପ୍। ଏ ଟମାଟୋ କେଚପ୍ ନେଇଛି, ପୁରା ଟମାଟୋ ସସ୍ କହୁଛନ୍ତି, ସେଥିରୁ ଅଳ୍ପ ଦେଇଦେବି। ଏବେ କ'ଣ ଯେଉଁ ଭାଜିକି ରଖିଥିଲେ ଆମେ ସବୁ ପିଆଜ, ସୋୟାବିନ୍ ବଡ଼ି, କ୍ୟାପ୍ସିକମ୍, ତାକୁ ଦେଇଦେବି। ଏବେ ଯେଉଁ ବନ୍ଧାକୋବି ସିଝେଇକି ରଖିଥିଲି ତାକୁ ଦେଇଦେବା। ବନ୍ଧାକୋବି ଦେଇଦେଲି। ଏବେ ତାକୁ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେବା। ମସଲା ସହିତ ତାକୁ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ପୁରା ଭଲ କରି ଏବେ ଗୋଳେଇ ଦେଇଛି। ଏବେ ତ କଭର୍ କରିକି ଲୋ ଟୁ ମିଡ଼ିୟମ୍ରେ 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ହାଫ୍ ବଏଲ୍ କୁକ୍ କରିଥିଲେ, ଏବେ ଟିକେ ଭଲ କରି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ମୋର ଏଠି ବିତି ଯାଇଛି। ତରକାରୀ ପୁରା ଭଲ ଭାବରେ ପୁରା ସିଝି ଯାଇଛି। ଏବେ ତା ଦେହରେ ଦେଇଦେବା, ମୁଁ ଦେଇଦେବି ମ୍ୟାଗି ମସଲା। ଏଠି ମୁଁ ମ୍ୟାଗି ମସଲା ଦେଇଦେଲି। ଆଉ ଦେଇଦେବି ଧନିଆ ପତ୍ର ଦେଇଦେବି। ଏଠି ଫ୍ରେଶ୍ ଧନିଆ ପତ୍ର ଦେଇଦେଲି। ଗୋଟେ ଭଲକି ଗୋଳେଇ ଦେବା। ଆଜିର ଏଇ ବନ୍ଧାକୋବି ତରକାରୀ ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ସବସ୍କ୍ରାଇବ୍ କରିକି ମୋର ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଅଲ୍ ଅପସନ୍ରେ କ୍ଲିକ୍ କରୁନାହାନ୍ତି, ସେଥିପାଇଁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଏମିତି, ତାହେଲେ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସକୁ ଚେକ୍ କରିକି ଆପଣମାନେ ଦେଖିପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।